ଚିଣ୍ଟୁ, ଏ ଚିଣ୍ଟୁ, କୁଆଡେ ଗଲା ସେ ଚିଣ୍ଟୁ?
ସେ ତ ଏବେ ହିଁ ବାଥରୁମକୁ ଯାଇଛି।
ବାଥରୁମ, ବାଥରୁମ, ବାଥରୁମ। ମତେ ଲାଗୁଛି ସେ ବାଥରୁମ ଭିତରେ ନିଶ୍ଚୟ ଶୋଇପଡିଥିବ।
ଏ ବଦମାସ ପିଲାଟା ସବୁବେଳେ ବାଥରୁମ ଭିତରେ ହିଁ ଶୋଇ ପଡୁଛି। ଚାଲ ତ ଟିକେ ଯାଇକି ଦେଖି ଆସିବା।
ଲା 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 ଲା।
ଆରେ ହେଇ, ସେ ବାଲ୍ଟି ଉପରେ କାହିଁକି ବସିଛୁ?
ତୁ ବାଲ୍ଟି ଉପରେ ବସିଛୁ କାହିଁକି? ବାଲ୍ଟି ଉପରେ ବସିଛୁ?
ମତେ ଏଇଠି ବସିବାକୁ ଦିଅ। ବାହାରେ ବହୁତ ଖରା ହଉଛି, ଗରମ ବହୁତ ହଉଛି।
ଆଜି ଚିଣ୍ଟୁକୁ ଦେଖିବାକୁ ଝିଅ ଏବଂ ତା ବାପା ଆସୁଛନ୍ତି। ଆଜି ତାକୁ ଦେଖିକି ଯାଆନ୍ତୁ, ତାପରେ ତାର ବାହାଘର କରିଦେବା।
କଣ ବାହାଘର? ପାଗଳ ହେଲ ନା କଣ ତୁମେ? ସିଏ ଏବେ ବି ଛୋଟ ଅଛି, ତାର ଏବେ ବାହାଘର କରିବ?
ପାଠ ସାଠ ପଢିବାର ତ ନାହିଁ, ଦିନ ସାରା ବାଥରୁମ ଭିତରେ ଶୋଇକି ରହୁଛି। ତାର ବାହାଘର କରିଦେଲେ କମ ସେ କମ ସୁଧୁରି ଯିବ ତ।
ପିଣ୍ଟୁ, ଚାଲ ବାହାରକୁ ଚାଲ, ତତେ ଦେଖିବାକୁ ଝିଅ ଏବଂ ତା ବାପା ଆସୁଛନ୍ତି।
କଣ, ମୋର ବାହାଘର ହବ?
ହଁ, ତୋର ବାହାଘର ହବ।
ତାପରେ ମୋର ଛୁଆ ପିଲା ହେବେ?
ହଁ, ତୋର ପିଲା ଛୁଆ ବି ହେବେ।
ଏବେ ତ ବହୁତ ମଜା ଆସିବ। ତେବେ ଚାଲ ଚାଲ ଶୀଘ୍ର।
ଆରେ ବଦମାସ, ଭଲ କି ତ ସଫା ହେଇକି ବାହାର।
ନା ନା, ଏମିତି ହିଁ ଥାଉ। ମତେ ଦେଖନ୍ତୁ, ମୁଁ କେତେ ହ୍ୟାଣ୍ଡସମ୍ ଦେଖାଯାଉଛି। ଏଇଟା ମୋର ଷ୍ଟାଇଲ। ଦେଖ ମୋର କେତେ ବଡି, କେତେ ବଡ ବଡ ମସଲ ହେଇଛି।
ଆଚ୍ଛା, ତାହେଲେ ଶୀଘ୍ର ଶୀଘ୍ର ବାହାରକୁ ଚାଲ। ଝିଅ ଆଉ ତା ବାପା ପହଞ୍ଚିଗଲାଣି। ଆସ ଆସ ଆସ।
ବାପା, ମୋ ପେଟ କାଟୁଛି, ଲାଗୁଛି ମୋ ପେଟ ଖରାପ ହେଇଯାଇଛି। ଘରକୁ ଯିବା ବାପା।
ଆରେ ଚୁପ୍, ପାଟି କରନି। ନମସ୍ତେ ଭାଉଜ। ନମସ୍ତେ, ନମସ୍ତେ। ଏ ଗୁଡର କଥା କଣ କହିବା, ଯେତେ ଯାହା କଲେ ବି ଝିଅମାନଙ୍କୁ ଦେଖିଲେ ଗୁଡ ଥରି ଯାଉଛି।
ବାପା, ମୋ ପେଟ କାଟୁଛି।
ଝିଅ, ଟିକେ ରହିଯା। ଆଉ ଠିଆ ହେଇକି ରହିଲେ କାହିଁକି? ଆସନ୍ତୁ, ଏଠି ବସନ୍ତୁ। ନା ନା, ଥାଉ, ଆମେ ଠିଆ ହେଇକି ବି କଥା କହିପାରିବା।
ଇଏ ହେଉଛି ମୋ ଝିଅ କାଜଲ। ଦେଖିବାକୁ ଯେମିତି ସୁନ୍ଦରୀ, ରୂପରେ ଗୁଣରେ ତାଠୁ ଅଧିକ ବଳି।
ହଉ, ଚାହା ନେବେ ନା ସରବତ ନେବେ?
ନା ନା, ଆମର କିଛି ସେଗୁଡ଼ା ଦରକାର ନାହିଁ।
ବାପା, ହଗ ବାହାରି ଯିବ ଜାଣିଛ ନା? ବହୁତ ପେଟ କାଟୁଛି।
ମଉସା ମାଉସୀଙ୍କୁ ଜୁହାର କରିଦେ।
ନମସ୍କାର ମଉସା।
ନମସ୍କାର ଝିଅ।
ନମସ୍କାର, ନମସ୍କାର।
ତେବେ ବାହାଘର କଥା ଆରମ୍ଭ କରିବା।
ହଁ, ନିଶ୍ଚୟ ନିଶ୍ଚୟ, ଆରମ୍ଭ କରିବା।
ବାପା, ପେଟ କାଟୁଛି, ହଗ ବାହାରି ଯିବ, ବାହାରକୁ ପଳେଇବା ଚାଲ।
ଆରେ ଚୁପ୍, ଧୈର୍ଯ୍ୟ ଧରିକି ରହ। ତୋର ବାହାଘର କଥା ଚାଲିଛି, ଏଠି ହଗ ବାହାରିଯିବ କହୁଛି।
ଏଇଟା ମୋ ପୁଅ ଚିଣ୍ଟୁ। ଚିଣ୍ଟୁ, ମଉସାକୁ ନମସ୍କାର କହ।
ନମସ୍କାର ମଉସା।
ନମସ୍ତେ ପୁଅ।
ଆଣ୍ଟି ନମସ୍ତେ।
ଆରେ, ସିଏ ଆଣ୍ଟି ନୁହେଁ।
ଓ ସରି, ନମସ୍ତେ ଭଉଣୀ।
ଆରେ କଣ କହୁଛି ସିଏ? ଭଉଣୀ କହୁଛି? ପାଗଳ ହେଲାଣି ନା କଣ?
ଆରେ ଚିଣ୍ଟୁ, ତୋର ପରା ତା ସହିତ ବାହାଘର ଠିକ ହେଇଛି।
ଏମିତି କଥା କି?
ଆଚ୍ଛା, ଏତେ ରୋଗିଣା କେମିତି ହେଇଛୁ ପୁଅ?
କଣ କହିଲ? ମୋର ବଡି ଦେଖ, ମୋର ଷ୍ଟିଲ୍ ବଡି, ଟିଂ ଟିଂ।
ଆଚ୍ଛା କହିଲୁ, କଣ କରୁଛୁ କାମ?
ଏବେ ତ ମୁଁ କିଛି ବି କାମ କରୁନି, ବେକାର ଅଛି, ବେକାର।
ବେକାର ଅଛୁ?
ଚିଣ୍ଟୁ, ତୋର କଣ ବାହା ହବାକୁ ଇଚ୍ଛା ନାହିଁ ତ? ମିଛ କହୁନୁ ଏଇଟା ସେଇଟା।
ଓହୋ।
ଆରେ ତୋର ପୁଣି କଣ ହେଇଗଲା?
ମଉସା, ମୁଁ ଅନାଥ, ମୋର କେହି ନାହାନ୍ତି। ମୋ ବାପା ମା ତ ମୋ ସାନ ବେଳୁ ହିଁ ମରିଯାଇଛନ୍ତି। ମୋର କେହି ବି ନାହାନ୍ତି, କେହି ବି ନାହାନ୍ତି, ମୁଁ ଏକୁଟିଆ ଅଛି।
ଏ ଚିଣ୍ଟୁ, ଏମିତି କଣ କହୁଛୁ? ଆମେ ପରା ଅଛୁ, ବଞ୍ଚିଛୁ।
ତୁମେ ତ କହିଥିଲ ନା ମିଛ କହିବାକୁ।
ମୁଁ କେତେବେଳେ ମିଛ କହିବାକୁ କହିଲି ତତେ?
ଏବେ ଏବେ ତ ମୋ କାନରେ କହିଲ ତୁମେ, ଏବେ ପୁଣି ମାନୁନ।
ତୁ ତ ବଡ ଚାଲାକ, ଅତିଥିମାନଙ୍କ ଆଗରେ ମତେ ଅପମାନ କରୁଛୁ।
ଆରେ ଏଗୁଡାକ କଣ ମୁଁ ଶୁଣୁଛି? ଏମିତି ମିଛ କହିକି କଣ ମୋ ଝିଅକୁ ବାହା ହବ?
ହଉ, ତୁମ ଝିଅ କଣ କରେ?
ମୋ ଝିଅ ତ ଏବେ ପାଠ ପଢୁଛି କଲେଜରେ।
ଆଚ୍ଛା ଝିଅ, ତୁମ ପାଠପଢା କେମିତି ଚାଲିଛି?
ସେ ଫାଲତୁ କଥା ଗୁଡାକୁ ଆଲୋଚନା କରନି। ବାପା, ମତେ ହଗ ମାଡ଼ିଲାଣି, ମୋ ପେଟ ଖରାପ ଅଛି, ଘରକୁ ଚାଲ ବାପା।
କଣ ହେଇଛି ତୁମ ଝିଅଙ୍କୁ?
ମୋ ପେଟ ଖରାପ ଅଛି।
ଆରେ ଚୁପ୍, ବାହାନା ବନାନି। ମିଛ କଥା କହୁଛୁ ନା? ଚୁପ୍, ଧୀରିକି ଠିଆ ହୋ। ଆରେ ଭାଇ, କିଛି କଥା ନୁହେଁ।
ଆମେ ତୁମ ଝିଅକୁ ପସନ୍ଦ କରିଛୁ।
ଆମର ବି ତୁମ ପୁଅ ବହୁତ ପସନ୍ଦ।
ଏହା ତ ବହୁତ ଖୁସିର କଥା। ତୁମମାନଙ୍କୁ ବହୁତ ସ୍ୱାଗତ। ପୁଅ, ଏବେ ତୋର ବାହାଘର ହବ।
ବାହାଘର ପୁଣି ମୋର? କି ଖୁସି କଥା! ମୁଁ ବାହା ହେବି, ମୁଁ ବାହା ହେବି, ମୁଁ ବାହା ହେବି।
ହଉ, ପୁଅ ଏବଂ ଝିଅ ଗୋଟେ ଜାଗାରେ ଠିଆ ହେଇଯାଅ, ଦେଖିବା ତାଙ୍କ ଯୋଡ଼ି କିପରି ଲାଗୁଛି।
ବାପା, ଘରକୁ ଚାଲ, ହଗ ବାହାରିଗଲା।
ବାହାନା କରନି, ଠିଆ ହେଇକି ରହ।
ଚିଣ୍ଟୁ, ଯା, ଝିଅ ପାଖରେ ଠିଆ ହେଇଯା। ବାহ, କି ଯୋଡ଼ି, ସୁନ୍ଦର ଯୋଡ଼ି, ବହୁତ ସୁନ୍ଦର ଲାଗୁଛି। ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ, ସ୍ୱାଗତ କରୁଛି।
ତୁମକୁ ବି ସ୍ୱାଗତ।
ତ ବାହାଘର କାଲି ହିଁ କରିବା ନା କଣ କହୁଛ?
ହଁ, କାହିଁକି ନୁହେଁ। କାଲିକି ତୁମେ ବରଯାତ୍ରୀ ଧରିକି ଆସ, ଆମେ ସବୁ ରେଡି କରିକି ରହିଥିବୁ।
ମୁଁ ବାହା ହେବି, କି ଖୁସି!
ବାପା।
କଣ ହେଲା ଝିଅ?
ବାହାନା କରନି। ଆରେ ଭାଇ, କିଛି କଥା ନୁହେଁ।
ଯା ଝିଅ, ପାଇଖାନାକୁ ଚାଲିଯା।
ବାପା।
ବାପା, ବହୁତ ଦୁର୍ଗନ୍ଧ ହଉଛି, ମୁଁ ଏଠି ଠିଆ ହେଇକି ରହିପାରିବିନି।
ଥୁ ଥୁ, ମତେ ବି ତ ଦୁର୍ଗନ୍ଧ ଏଠି ଆସିଲାଣି।
ଛି, ଛି, କେତେ ଖତରନାକ ଦୁର୍ଗନ୍ଧ ଆସୁଛି ଏଠିକି।
କହିଥିଲି ନା, ପେଟ ବଥା ହଉଛି, ପେଟ ଖରାପ ହଉଛି, ହଗ ବାହାରି ଆସିଲାଣି, କେହି ତ ଶୁଣିଲନି। ଏବେ ପରିଣାମ ଭୋଗ, ଯାହା ହବା କଥା ହେଇଯାଇଛି। ହଉ, କାଲିକି ଆସନ୍ତୁ, ମୁଁ ବାହା ହବାକୁ ରେଡି ଅଛି।
ବାପା, ମୁଁ ସେ ଝିଅକୁ ବାହା ହେବିନି, ସେ ଦୁର୍ଗନ୍ଧ ଛାଡୁଛି।
ଛି, ତାକୁ କଣ ଖାଇବାକୁ ଦେଇକି ଆଣିଥିଲ ଏଠିକି? ବାହାର, ଆମ ଘରୁ ବାହାର।
କରିଦେଲୁ ମୋର ଅପମାନ। କହିଥିଲି ନା ଏଠିକି ଆସିବା ପୂର୍ବରୁ କିଛି ନ ଖାଇକି ଆ ବୋଲି। ଆଉ ଖା ଚାଟ, ବର୍ଗର, ଚାଉମିନ। ଘରକୁ ପହଞ୍ଚ, ତୋ ଦେହରୁ ଚାଉମିନ ବାହାର କରିଦଉଛି। ତେ ଚିହ୍ନିବୁ। ଚାଲ, ଘର ପହଞ୍ଚ ଆଗେ। ଚାଲ ଚାଲ ଚାଲ।
ବାହାର, ଛି ଛି, ବାହାର ଆମ ଘରୁ, ପଳା ପଳା।
ତ ଭାଇ, କାଲିକି ଆମେ ରେଡି ହେଇକି ଥିବୁ, ତୁମେ ଯିବ ତ?
ଆଉ କିଛି ବାହାଘର ଫାହାଘର ହବାର ନାହିଁ, ତୁମେ ଆଗେ ଆମ ଘରୁ ପଳାଅ। ଛି ଛି ଛି, ପଳାଅ ପଳାଅ।